ଗୋଟେ ଆଞ୍ଚଳିକ ଦଳ ଦୀର୍ଘ ଦିନ ଧରି କ୍ଷମତାରେ ରହିଲା ପରେ, ଆପଣ ସୋ ଟୁ ସେ ପଶ୍ଚିମବଙ୍ଗ କଥା କୁହନ୍ତୁ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଯେତେବେଳେ କ୍ଷମତାକୁ ଆସିଲେ 15 ବର୍ଷ ତଳେ, ସେତେବେଳେ ଗୋଟେ 34 ବର୍ଷର ଲେଫ୍ଟର ଯେଉଁ ସରକାର ଥିଲା, ଭାରତବର୍ଷରେ କୌଣସି ରାଜ୍ୟରେ ଏତେ ବର୍ଷ ଧରିକିରି ସରକାର ହେଇନାହିଁ ଯେଉଁଟାକି ଥିଲା, ସେତେବେଳେ ଯେତେବେଳେ ସରକାରକୁ ଆସିଲେ, ସିଏ ଜଣେ ଘଟଣା ଫାୟାର ବ୍ରାଣ୍ଡ ଲେଡ଼ି ହେଇପାରନ୍ତି, ତାଙ୍କର ଗୋଟେ ସ୍ୱତନ୍ତ୍ର ଇମେଜ୍ ଥାଇପାରେ। ସେ ଇମେଜଟା ସେତେବେଳେ ଥିଲା ଲେଫ୍ଟ ବିରୁଦ୍ଧରେ ଲଢ଼େଇବାର। ଲେଫ୍ଟର ଯେଉଁ ଅଟୋକ୍ରାଟିକ୍ ଅଛି, ତାଙ୍କର ଯେଉଁ ଗୁଣ୍ଡାଇଜିମ୍ ଅଛି, ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ସିଣ୍ଡିକେଟ୍ କାର୍ଯ୍ୟକ୍ରମ, ଯେଉଁଟା ଗ୍ରାମାଞ୍ଚଳରେ ଯେଉଁ ଘଟଣା, ଡେଭଲପମେଣ୍ଟ ୱାର୍କ ଉପରେ ହେଉ ବା ଯେକୌଣସି କଥା ଉପରେ ହେଉ, ଯେଉଁ କଥା ଗୁଡ଼ିକ ଥିଲା, ତା ବିରୁଦ୍ଧରେ ସେ ନିର୍ବାଚନ ଲଢ଼ିଥିଲେ। ଯେଉଁ ବାଟରେ ସେ ନିର୍ବାଚନ ଲଢ଼ିଥିଲେ, ଆଜି ସେଇ ବାଟରେ ସେ ପରାଜୟ ବରଣ କରିଛନ୍ତି। ତେଣୁ ତାଙ୍କ ଟିଏମସି 15 ବର୍ଷ ଧରି କ୍ଷମତାରେ ରହିଲା ପରେ ଆଞ୍ଚଳିକ ସ୍ତରରେ, ଗ୍ରାମାଞ୍ଚଳରେ, ନିର୍ବାଚନ ମଣ୍ଡଳୀମାନଙ୍କରେ, ସହରାଞ୍ଚଳରେ ଯେଉଁ ଟିଏମସିର ଯେଉଁମାନେ ଗୁନ୍ସ ଅଛନ୍ତି, ଯେଉଁମାନେ ଟିଏମସିର ଯେଉଁମାନେ ହେଭି ୱେଟ୍ ଅଛନ୍ତି, ସେମାନେ ସାଧାରଣ ଲୋକଙ୍କର ସାଙ୍ଗରେ ନେବା ଯୋଡ଼ିବାର କାର୍ଯ୍ୟକ୍ରମ ତାଙ୍କ ଭିତରେ ରହିଲାନି। ତାଙ୍କର କେବଳ ନିଜସ୍ୱ ଭାବରେ ଏକ ନିର୍ଦ୍ଦିଷ୍ଟ ଭାବରେ ଗୋଟେ କୋଟେରୀ ଗ୍ରୁପ୍, ସେଇମାନେ ଯେହେତୁ ଘଟଣା କାର୍ଯ୍ୟକ୍ରମ ଭିତରେ ରହିଲେ, କାର୍ଯ୍ୟକ୍ରମ ପରିଚାଳନା କଲେ ଏବଂ ଯେଉଁ ଭୟର ବାତାବରଣ ରଖିଥିଲେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ନରେନ୍ଦ୍ର ମୋଦି ଏବଂ ଆମର ଯିଏ ଗୃହମନ୍ତ୍ରୀ ଅମିତ ଶାହଜୀ, ଯେଉଁ ଦୀର୍ଘ ଦିନ ଧରିକିରି, ଆଜି ନୁହେଁ, ଆପଣ ଦେଖିବେ 6 ମାସରୁ ଉର୍ଦ୍ଧ୍ୱ ଧରିକିରି ନିର୍ବାଚନ ଘୋଷଣାର ବହୁ ପୂର୍ବରୁ ପଶ୍ଚିମବଙ୍ଗରେ ଯେଉଁ constituency management, booth management, organisation management, ଲୋକଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଦେବା, ନିର୍ଭୟରେ ଆସିକିରି ତୁମେ ଭୋଟ ଦିଅ, ତାକୁ ଘଟଣା ହେଉଛି ଏକ ବାତାବରଣ ତିଆରି କରିପାରିଲେ ଏବଂ Election Commissioner has taken a major role। ଯେଉଁପରି ଭାବରେ 2,40,000ରୁ ଉର୍ଦ୍ଧ୍ୱ ସୀମା ସୁରକ୍ଷା ବଳକୁ ଡିପ୍ଲୟ କଲେ, ତାହା ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ଦେଲା, ଭୟର ବାତାବରଣ ତୁଟିଲା ଏବଂ ଆଞ୍ଚଳିକ ଦଳ ହିସାବରେ ଟିଏମସି ଯେଉଁ ଗୁଣ୍ଡାଇଜିମ୍ କରୁଥିଲା, ତା ବିରୁଦ୍ଧରେ ଯେଉଁ ଜନମତଟା ତିଆରି ହେଇଥିଲା, ସେଇଟା ଭୋଟରେ ରୂପାନ୍ତରିତ ହେଲା।